ଏଠି ମୁଁ ତତେ ନେଇ ଆସିଛି ନ୍ୟାୟ ଦେବା ପାଇଁ। ହେଲେ ଏଠି ତୋତେ ନ୍ୟାୟ ମିଳିବ କି ନା?
ମିଳିବ ବାବା, ନିଶ୍ଚୟ ମିଳିବ ମତେ।
କିଏ ତୋତେ ନ୍ୟାୟ ଦେବ? ଯୋଉ ସ୍ୱାମୀ ସହିତ ସଂସାର କରିକି ନେଇକି ପଡ଼ିଯାଇଛୁ, ସେ ତ ଗୋଟେ ପଥର। ପଥର କଣ ବୁଝିବ ସ୍ତ୍ରୀ ଶବ୍ଦର ଅର୍ଥ? ପଥର କଣ ଜାଣିବ ସ୍ୱାମୀ ସ୍ତ୍ରୀ ସମ୍ପର୍କର ମୂଲ୍ୟ? ଆରେ ମା, ତୁ ଘର ଛାଡ଼ି ଚାଲିଯା ରେ ମା, ଚାଲିଯା।
କୁଆଡ଼େ ଯିବି ବାବା? ଏଇଟା ପରା ମୋ ଶାଶୁଘର।
ଶାଶୁଘର ନୁହେଁ, ତୋ ପାଇଁ ମରଣ ଯନ୍ତା। ଏଠି କେହି ତୋତେ ଶାନ୍ତିରେ ରଖିବେନି। ସ୍ୱାମୀ ଥାଉ ଥାଉ ତୁ ଶଙ୍ଖା ସିନ୍ଦୁର ପିନ୍ଧି ପାରୁନୁ, ସଧବା ହେଇ ଧଳା ଶାଢୀ ପିନ୍ଧୁଛୁ, ଚଉରା ମୂଳରେ ପାଣି ଦେଇପାରୁନୁ, ସଞ୍ଜ ସକାଳେ ଠାକୁର ଘରେ ପହଞ୍ଚି ପାରୁନୁ। ତୋ ସ୍ୱାମୀ ତ ବହୁତ ଦୂରରେ, ଆଉ ଶାଶୁ ତୋ ପାଇଁ ସାତ ପରରେ ମା, ସାତ ପର।
ସମସ୍ତ ମୋ ନିଜ ନିଜ ବାବା, ସମସ୍ତଙ୍କୁ ମୁଁ ଆପଣାର କରିନେବି। ଆପଣ ଦେଖିବେ, ଆପଣଙ୍କ ପୁଅ ମତେ ଏତେ ସ୍ନେହ, ଏତେ ଭଲ ପାଇବା ଦେବେ ଯେ ଏ ଦୁନିଆରେ କୌଣସି ସ୍ୱାମୀ ତା ସ୍ତ୍ରୀକୁ ଦେଇନଥିବେ। ଆଉ ଯୋଉ ଶାଶୁ ମତେ ଆଜି ଏତେ ଅନାଦର କରୁଛନ୍ତି, ସମୟ ଆସିବ ବୋହୂ ବୋହୂ ସେ ପାଗଳି ହେଇଯିବେ। ବାବା, ଆପଣ ଖାଲି ମତେ ଏତିକି ଆଶୀର୍ବାଦ କରନ୍ତୁ ବାବା, ଆପଣ ଖାଲି ମତେ ଏତିକି ଆଶୀର୍ବାଦ
ଆରେ ମା, ସଞ୍ଜ ସକାଳେ ଠାକୁରଙ୍କୁ ଡାକୁଛୁ, ମୋ ସ୍ୱାମୀ ପୁଅ ହେଇଯାଉ,
ନାଇଁ। ତମେ ତାକୁ ଛୁଇଁଲ କାହିଁକି?
କେତେବେଳେ ଛୁଇଁଲି?
ଏବେ ଛୁଇଁଥିଲ।
ମୁଁ କିଏ? ମୁଁ କିଏ?
Shut up, shut up, idiot! ତାକୁ ଛୁଇଁ ତମେ ଅଛୁଆଁ ହେଇଗଲ, ଅପବିତ୍ର ହେଇଗଲ। ଗଙ୍ଗା ପାଣି ଛିଞ୍ଚେଇବ ଯାଅ, ଗୋବର ପାଣି ପିଇବ ଯାଅ, ମୁଣ୍ଡ ଧୋଇ ଗାଧେଇବ ତ ମୋ ବଙ୍ଗଲୋ ଭିତରକୁ ଆସିବ, ନହେଲେ ତମ ଗଳାରେ ଧକ୍କା ମାରିକି ରାସ୍ତାରେ ଫିଙ୍ଗିଦେବି। ଯାଅ ଏଠୁ।
ହଁ, ଯାଉଛି, ଯାଉ, ଯାଉ।
ମା, ବାବା ମତେ ସେ ଅଛୁଆଁ ହେଇଗଲେ, ଅପବିତ୍ର ହେଇଗଲେ ସେ।
ହଁ, ଆମ କ୍ୟାପିଟାଲର ପରମ୍ପରାରେ ମା, ଶ୍ୱଶୁର ତା ବୋହୂର ମୁହଁ ଚାହିଁବା କଥା ନୁହଁ, ଏମିତିକି ତା ଛାଇ ସୁଦ୍ଧା ଛୁଇଁବା କଥା ନୁହଁ। ତୋ ଶ୍ୱଶୁର ତତେ ଛୁଇଁ ଦେଲେ ତ, ସେଇଥିପାଇଁ ତାଙ୍କୁ ଗଙ୍ଗା ପାଣି ଛିଞ୍ଚି ହେଇ ଗୋବର ପାଣି ପିଇବାକୁ କହିଲି। ଏ ମା, ମୋ କଥାକୁ ଭୁଲ ବୁଝି ତୁ ରାଗିଲୁ ନା?
ରାଗିବି କାହିଁକି ମା? ଏସବୁ ତ ମୋ ଭାଗ୍ୟରେ ଅଛି ବୋଲି ମୁଁ ମୋ ମନକୁ ବୁଝେଇ ସାରିଛି। ଗୋଟେ ଆଦର୍ଶ ବୋହୂର ମନ ନେଇ, ଆଖିର ଲୁହକୁ ଆଖିରେ ମାରି, ଛାତିର କୋହକୁ ଛାତିରେ ଚାପି ମୁଁ ଆଜି ପର୍ଯ୍ୟନ୍ତ ଏ ଘରେ ପଡି ରହିଛି। ନହେଲେ ଆପଣ କଣ ଭାବୁଛନ୍ତି ମୁଁ କିଛି ବୁଝିପାରିବି?
କଣଟା ବୁଝିପାରୁଛୁ ମୁଁ ଶୁଣେ?
କ୍ୟାପିଟାଲ ପରମ୍ପରାର ବାହାନା କରି ଆପଣଙ୍କ ଅବସ୍ଥା ଯାହା କରିଛନ୍ତି, ନା ଇତିହାସରେ କୋଉ ବୋହୂର ଅବସ୍ଥା ଏମିତି ହେଇଥିଲା, ନା ପୁରାଣରେ କୋଉ ବୋହୂର ଅବସ୍ଥା ଏମିତି ଥିଲା।
ଆରେ ବାହ ବାହ ବାହ! ମୁଁ ତ ଭାବିଥିଲି କୋଉ ଅବାନ୍ତରା ଗାଁର ଅଧା ପାଠୋଇ ବୋକି ଝିଅଟା। ହେଲେ ନା, ତୁ ତ ବହୁତ ଚାଲାକ, ସବୁ କିଛି ବୁଝିପାରି ଧୀରେ ଧୀରେ ମୁହଁ ଖୋଲିବା ଆରମ୍ଭ କଲୁଣି। ତାହେଲେ ଏବେଠୁ ମୋ କଥା ଶୁଣ। କୋଉ ସାହସରେ ତୁ ମୋ ଘରର ବୋହୂ ହବାକୁ ଚାଲି ଆସୁଛୁ ହେଁ?
କିନ୍ତୁ ଆପଣଙ୍କ ପୁଅ ତ ଶଙ୍ଖା ସିନ୍ଦୁର ପିନ୍ଧେଇ ମତେ ସ୍ତ୍ରୀର ସ୍ୱୀକୃତି ଦେଇ ସାରିଛନ୍ତି।
ମୋ ପୁଅ ତୋ ହାତରୁ ଶଙ୍ଖା ଖୋଲି ତୋ ମାଥାରୁ ସିନ୍ଦୁର ପୋଛି ଦେଇ ଚାଲି ଆସିଥିଲା।
ଆପଣଙ୍କ ପୁଅ ପରି ଆପଣ ଭାବୁଛନ୍ତି ସିନ୍ଦୁର ହୋଲିର ରଙ୍ଗ, ଯେତେବେଳେ ଚାହିଁବେ ପିନ୍ଧେଇଦେବ, ଯେତେବେଳେ ଚାହିଁବେ ପୋଛିଦେବେ। ଶୁଣନ୍ତୁ ମା, ବୋହୂ ପୁଣିଆଟା ଦୋକାନର ସଉଦା ନୁହଁ, ପସନ୍ଦ ନହେଲେ ଆପଣ ତାକୁ ଫେରାଇ ଦେଇ ଆସିବେ। ମୁଁ ଏ ଘରକୁ ବୋହୂ ପଣିଆ କରିବାକୁ ଆସିଛି ମାନେ ମୁଁ ଏଇ ଘରେ ହିଁ ରହିବି।
ଏଇ ଘରେ ରହିବା ପାଇଁ ତୋର ଯଦି ଏତେ ଜିଦ୍, ତାହେଲେ ଆଜି ହବ ଏ ଘରେ ତୋର ଶେଷ ଦିନ। ଆଜି ତୁ ମରିବୁ।
ଏତେ ଶୀଘ୍ର ମୁଁ ମରିପାରିବିନି ମା, କାହିଁକି ନା ଏ ଘରେ ଆହୁରି ଅନେକ ଦିନ ମୋର ବୋହୂ ପଣିଆ କରିବାଟା ବାକି ଅଛି, ଆଉ ଆପଣଙ୍କ ପୁଅଙ୍କ ସାଙ୍ଗରେ ମୋର ସଂସାର କରିବାଟା ବି ବାକି ଅଛି।
ମୋ ପୁଅ ସାଙ୍ଗରେ ତୁ ସଂସାର କରିବୁ? ତୁ ହତ ଲକ୍ଷ୍ମୀଟା ମୋ ଘରେ ପାଦ ଦବା ଦିନରୁ ମୋ ପୁଅର ଅବସ୍ଥା କଣ ହେଲାଣି ନିଜ ଆଖିରେ ଦେଖିପାରୁଛୁ ନା ନାଇଁ? କେବଳ ତୋରି ପାଇଁ, ତୋରି ପାଇଁ ମୋ ପୁଅର ମୁଣ୍ଡ ଖରାପ ହେଇଯାଇଛି, ତୋରି ପାଇଁ ମୋ ପୁଅଟା ପାଗଳ ହେଇଯାଇଛି।
କିନ୍ତୁ ମା, ଆପଣ ତ ନିଜେ କହିଥିଲେ ଆପଣଙ୍କ ପ୍ରଥମ ବୋହୂ ଦୀପିକାର ରକ୍ତ ଜୁଡ଼ୁବୁଡ଼ୁ ଶବ ଦେଖି ଆପଣଙ୍କ ପୁଅଙ୍କ ମୁଣ୍ଡ ଖରାପ ହେଇଯାଇଛି।
ମୁଣ୍ଡ ଖରାପ ଥିଲା।
ଏବେ ତା ଆଖି ଦିଟା ବି ଖରାପ ହେଇଯାଇଛି। ସତ କହିବାକୁ ଗଲେ ମୋ ପ୍ରିନ୍ସ ଅନ୍ଧ ହେଇ ସାରିଛି। ପଣ୍ଡିତେ ତା ଜାତକକୁ ଦେଖି କହୁଥିଲେ, ତୁ ଏଠି ଥିବା ପର୍ଯ୍ୟନ୍ତ ତାର ଏମିତି ଗୋଟାଏ ପରେ ଗୋଟାଏ ବଡି ପାର୍ଟସ ଖରାପ ହେଇ ଚାଲିବ। ମୁଣ୍ଡ ଖରାପ ଥିଲା, ଆଖି ଖରାପ ହେଲା, ୟା ପରେ ହାତ ଖରାପ ହେଇଯିବ, ଗୋଡ ଖରାପ ହେଇଯିବ, କାନ ଖରାପ ହେଇଯିବ। ଏଇ, ତୁ କଣ ମୋ ପୁଅକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦେବୁନି ନା କଣ ବେ?
ନାଇଁ ମା, ଆପଣଙ୍କ ପୁଅ କେମିତି ଶାନ୍ତିରେ ବଞ୍ଚିବେ, ଆନନ୍ଦରେ ଜୀବନ ବିତେଇବେ, ସେଇଥିପାଇଁ ତ ମୁଁ ଏଠିକି ଆସିଛି। ମା, ଆପଣ ତାଙ୍କ ସହିତ ମତେ ଟିକେ ସଂସାର କରିବାକୁ ସୁଯୋଗ ଦିଅନ୍ତୁ। ଦେଖିବେ, ପଣ୍ଡିତଙ୍କ କଥାକୁ ମୁଁ ମିଛ ବୋଲି ପ୍ରମାଣିତ କରିଦେବି। ଆପଣଙ୍କ ପୁଅଙ୍କ ମୁଣ୍ଡ ଭଲ ହେଇଯିବ ଆଉ ତାଙ୍କ ଆଖି ବି ଭଲ ହେଇଯିବ।
କିଏ କିଏ ସେଠି ପାଟି କରୁଛୁ? କିଏ?
ବଳିଆ ହେଇଯାଉଛି ଆଁ?
କିଏ କିଏ ଏଠି ପାଟି କରୁଛୁ? କିଏ?
ପ୍ରିନ୍ସ।
କିଏ କିଏ ତମେ?
ଚୁପ! କିଏ ତମେ?
ହଁ।
ହେ, ଡାକ ମାମା ବୋଲି। ତୋ ମାମାକୁ ଚିହ୍ନି ପାରୁନୁ, ଜାଣିପାରୁନୁ, ମୋ ବୟସକୁ ଜାଣିପାରୁନୁ? ପୁଅ ହେଇଛି ଏ ମୋର। ଏଇ, ଅନ୍ଧ ସାଙ୍ଗରେ ସଂସାର କରିବୁ ପରା? ନେ, ଅନ୍ଧ ସାଙ୍ଗରେ ସଂସାର କର।
ମାମା, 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 ମାମା କଣ ମୋ ଉତ୍ତର ଦଉନାହାନ୍ତି? ମାମା ଚାଲିଗଲେ ବୋଧେ। ଏ ମାମା କାହା ସହିତ ସଂସାର କରିବା କଥା କହିଗଲେ? ମୋ ଦୀପିକା ସାଙ୍ଗରେ ନା?
ହଁ, ଦୀପିକା ସାଙ୍ଗରେ।
ଦୀପିକା, ଏ ଦୀପିକା, ତମେ କୋଉଠି?
ଆରେ, ସିଆଡ଼େ କଣ ଦେଖୁଛ? ମୁଁ ପରା ତମ ପଛପଟେ ଠିଆ ହେଇଛି।
ଆରେ କୋଉଠି? ମୁଁ ତମକୁ ଦେଖିପାରୁନି କାହିଁକି?
ଦେଖିବ କେମିତି? ତମେ ତ ଅନ୍ଧର ଅଭିନୟ କରୁଛ।
ଏ, କିଏ କିଏ ତମେ ସୁନ୍ଦରୀ? କିଏ କିଏ ତମେ ସୁନ୍ଦରୀ?
ଆରେ, ତମେ ତ ମତେ ଦେଖିପାରୁନ, ମୁଁ ସୁନ୍ଦରୀ ବୋଲି ତମେ ଜାଣିନ କେମିତି?
ଏ, କିଏ ତମେ? ମୁଁ ମାନେ ଅଧକେ ଏମିତି କଣ କଥାବାର୍ତ୍ତା କରୁଛ? କିଏ ତମେ? ନା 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 ନା, ତମେ କେବେ ମତେ ଦେଖାଇ ପାରିବନି ମାମା।
ଚୁପ୍! ଦୀପିକା ଗୋଟେ ଝିଅ ନା ବାରମ୍ବାର ମୋ ଆଗରେ ନେଇ କେତେ କଥା ଖାଉଥିବ? ତମେ କଣ ଭାବୁଛ, ଗୋଟେ ଝିଅ ନା ବାରମ୍ବାର ମୋ ଆଗରେ ନେଲେ ମୁଁ ତମକୁ ଭୁଲିଯିବି, ଏ ଘର ଛାଡ଼ି କୁଆଡ଼େ ଚାଲିଯିବି? ଅସମ୍ଭବ।
କିଏ କିଏ ତମେ? କଣ ଅଧକେ ଏମିତି କଣ କଥାବାର୍ତ୍ତା କରୁଛ?
କିଛି ଜାଣିପାରୁନ? ଯାହାକୁ ତମେ ଦିନେ କହୁଥିଲ ମୁଁ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଠାରୁ କୌଣସି ଗୁଣରେ କମ ନୁହେଁ।
ମୁଁ କହୁଥିଲି?
ହଁ, ଆହୁରି ବି କହୁଥିଲ।
ଆଉ କଣ କହୁଥିଲି?
ମୁଁ ଭାରତର ଆଉ ଜଣେ ଇନ୍ଦିରା ଗାନ୍ଧୀ।
ଇନ୍ଦିରା ଗାନ୍ଧୀ? ଇରେ, ସିଏ କିଏ?
କିଛି ଜାଣିପାରୁନ?
ଏ, ତମେ ଏମିତି ଚିତ୍କାର କରୁଛ କଣ ପାଇଁ?
ଏଇ!
ଏ, ଡର ଲାଗୁଛି।
ମୁଁ ଓଡ଼ିଶାର ବିଧାନସଭା ଚିତ୍କାର କରିପାରିବି, ଏ ଘର ଭିତରେ ଚିତ୍କାର କରିପାରିବି କାହିଁକି?
ଆସ।
ମୁଁ ଦିଲ୍ଲୀର ଲୋକସଭାକୁ ହୁଲସ୍ଥୁଲ କରିପାରିବି, ଏ ଘର ଭିତରେ ହୁଲସ୍ଥୁଲ କରିପାରିବି କାହିଁକି? ଏ ହସ ବାହାଘର ଲୋକେ। କଣ କହୁଛ ତମେ? ହଁ? ଏମିତି ଅଭିନୟ କରିଥିଲେ ମୁଁ ମୋ ଅଧିକାର କଥା ଭୁଲିଯିବି? ଆରେ, ତମର ଯଦି ମତେ ବାହା ହବାର ନଥିଲା, ତାହେଲେ କାହିଁକି ମୋ ସାତ ସିନ୍ଦୁରରେ ସାଇତା ହେବା କୁଆଁରୀ ଇଜ୍ଜତକୁ ଗୋପାଳପୁର ଗାଁ ରାଜରାସ୍ତା ନିଲାମ କରିଦେଇ ଚାଲି ଆସିଲ କାହିଁକି?
ଏଇ! ସବୁ ଫଳକୁ ଗଛରୁ ତୋଳି ଆଉ ଜଣେ ଗାଳି ଡଷ୍ଟବିନରେ ଫୋପାଡ଼ି ଦେବାର ହେଉଛି ମୋର ପୁରୁଣା ଅଭ୍ୟାସ। ଯୋଉମାନେ ଏଇ ଜାଗାରେ ମୁଁ ଥରେ ବଞ୍ଚିଯିବା ପର୍ଯ୍ୟନ୍ତ ମୁଁ ତାକୁ ଛୁଏଁ।
ତାହେଲେ ମତେ କଣ ବୁଝିବାକୁ ପଡିବ ତମେ ଗୋଟେ
ପାଗଳ ହେଇଗଲି। ଆଇଲି ଜଣେ ପାଗଳକୁ ଦୟା ଦେଖେଇ ତୋ ଘର ଛାଡ଼ିକି ଚାଲିଛି ଗଲୁନି, ବାଧ୍ୟ ହେଇ ଅନ୍ଧ ହେଇଗଲି। ଭାବିଲି ଜଣେ ଅନ୍ଧକୁ ଦୟା ଦେଖେଇ ତୋ ଘର ଛାଡ଼ିକି ଚାଲିଛି, ତଥାପି ଗଲୁନି। ତୋର ଯିଏ ପାଇଁ ତୋ ପରିସ୍ଥିତି ଭଲ ବୋଲି କହୁଥିଲି।
କଣ ଖରାପ ହବ? ଆଁ? କଣ କରିବ ତମେ?
ତୋ ଘରୁ ଶାଢ଼ୀଟାକୁ ଖୋଲି ତୋତେ ବିଚ୍ ରାସ୍ତାରେ ଛାଡ଼ି ଦେଇ ଆସିଲି।
ମତେ ରାସ୍ତା ଉପରେ ଛାଡ଼ିଦେବାର 2 ମିନିଟ ଭିତରେ ଶହ ଶହ ମିଡିଆ ବାଲା ଆସି ମୋ ପାଖରେ ପହଞ୍ଚିବେ ଆଉ ମତେ ପ୍ରଥମ ପ୍ରଶ୍ନ ପଚାରିବେ ମୁଁ କିଏ, ଆଉ ମୁଁ ସେମାନଙ୍କୁ କହିବି।
କଣ କହିବୁ? କଣ କହିବୁ?
ଏଇଆ କହିବି ଯେ ମୁଁ ହଉଛି ପ୍ରିନ୍ସ ମଙ୍ଗରାଜର ସ୍ତ୍ରୀ, ଏ ମଙ୍ଗରାଜ ପରିବାର ବୋହୂ।
ଏଇ, ଚୁପ୍ ଚୁପ୍ ଚୁପ୍, ଏକଦମ ଚୁପ୍।
ଭଲରେ କହୁଛି, ଚୁପ୍ ହେଇଯା, ନହେଲେ ସତ ସତ ପାଗଳ ହେଇଯିବୁ। ଭାଇ, ତୁ ଯଦି ଘରକୁ ଆସିବୁ ତାହେଲେ ମୁଁ ବାହା ହେବି କେମିତି?
ତମ ମୁହଁ ଟିକେ ଲାଜ ଆସିଲା। କେତେ ଜଣକୁ ବାହା ହବ?
ଆଁ?
ତମେ ଦିବ୍ୟ ଘର ଝିଅକୁ ବାହା ହେଇଥିଲ।
ନିଶ୍ଚୟ ଭାଇ।
ତମେ ମତେ ବାହା ହେଇଥିଲ।
ସଳରେ ବାହା ହେଇଥିଲି।
ଛି!
ଏବେ ସତ ସତ ଆଉ ଗୋଟେ ଝିଅକୁ ବାହା ହେବି। ଏ ଘରେ ସ୍ତ୍ରୀ ସ୍ୱୀକୃତି ଦେବି।
ତମେ 100 ଜଣଙ୍କ ସ୍ତ୍ରୀର ସ୍ୱୀକୃତି ଦେଇବାର ମୋର କିଛି ବି ଆପତ୍ତି ନାହିଁ, କିନ୍ତୁ ସେଇ 100 ଜଣଙ୍କ ଭିତରୁ ମୁଁ ତୋର ଗୋଟାଏ ସ୍ତ୍ରୀ
ଏ ରସି, ତୋର ଏ ଝିଅ ପାଇଁ ପରିସ୍ଥିତି କଣ ହବ ସେଟା ମରିବାର।
କଣ ଖରାପ ହବ? ଆରେ ତମେ ମା ପୁଅ ମିଶି କଣ ନିର୍ଯାତନା ଦେବା ବାକି ରଖିଛ?
ମରିବାଟା ତୋର ବାକି ଅଛି। ମରିବୁ ଏବେ ଏଇଠି, ତୁ ମରିବୁ।
ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି, ଜୟ।
ବାବାଙ୍କ ଘର ସବୁବେଳେ କାହିଁକି ଆସୁଛନ୍ତି?
ଆରେ ମା, ମତେ ଦେଖି ଚମକି ପଡିଲୁ କାହିଁକି? ଆଁ, କଣ କହୁଛୁ? ମତେ କଣ କୋଉଠି କେବେ ଦେଖିଛ ନା କଣ?
ନାଇଁ, ମୁଁ ଆପଣଙ୍କୁ କେବେ ଦେଖିନି କି ଆପଣଙ୍କ ବିଷୟରେ ମୁଁ କିଛି ବି ଜାଣିନି।
ମୁଁ ହେଲେ ଜ୍ୟୋତିର୍ବିଦ ଡକ୍ଟର ମାନଗୋବିନ୍ଦ ମଦନ ମୋହନ ମହାପଣ୍ଡିତ ରେ ମା। ହଉ ହଉ, ହେଲା ହେଲା, ଆଉ ହେଲା ହେଲା। ଏ ମା, ତୋ କପାଳ ଲେଖା କହୁଛି ତୋ ହାତରେ ଜଣଙ୍କର ମୃତ୍ୟୁ ଅଛି।
କଣ କହୁଛନ୍ତି ଆପଣ?
ହଁ।
ଏତେ ବଡ ଭୁଲ କାମ ପାଇଁ ମୋ ଦ୍ୱାରା? ନାଇଁ ଆଜ୍ଞା, କ୍ଷମା କରନ୍ତୁ, ମୁଁ ପାରିବିନି।
ଦେଖ ମା, ଇଏ ଘରର ମୁରବୀ ବେଗରାଣୀ ମଙ୍ଗରାଜଙ୍କର ଜାତକ ଦେଖି ମୁଁ ଜାଣିଥିଲି ତା ମୃତ୍ୟୁ ତା ବୋହୂ ହାତରେ ଅଛି।
କିନ୍ତୁ ଆଜ୍ଞା, ମୁଁ ତ ତାଙ୍କ ବୋହୂ।
ତୁ ତାଙ୍କ ବୋହୂ?
ଆଜ୍ଞା।
ହଉ, ହେଲା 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 ମା। ହଁ, ଯଦି ଖରାପ ନ ଭାବିବୁ ତାହେଲେ ତୋ ହସ୍ତରେଖାଟାକୁ ପାଠ କରନ୍ତି।
ନାଇଁ ଆଜ୍ଞା, ସେସବୁ କିଛି ଦରକାର ନାହିଁ।
ଦେଖ ମା, ମତେ ଭୁଲ ବୁଝୁନା। ତୋ ହସ୍ତରେଖା ପାଠ କରି ତୋ ଅତୀତ, ବର୍ତ୍ତମାନ, ଭବିଷ୍ୟତ ମୁଁ ସବୁ କହିଦେଇପାରିବି। ହଁ, ମତେ ତୁ ବିଶ୍ୱାସ କର। ଆ, ମୋ ପାଖକୁ ଆଇଲୁ। ମତେ ଭୁଲ ବୁଝୁନା। ଆ। ଦେଖିଲୁ, ହାତ ଦେଖିଲୁ? ଦେଖା। ଆରେ ମା, ହାତ ଦେଖା, ଦେଖା। କଣ ତୋ ପରିଚୟ? ତୋତେ ଛୁଇଁଲା ପରେ ତୋତେ ଏମିତି ଲାଗିଲା କଣ ପାଇଁ? କହ, କିଏ ତୁ?
କଣ ଲାଗିଲା ବାବା?
ତୁ ମତେ ବାବା ବୋଲି ଡାକି ଦେଇପାରିବୁ? ଡାକ ମା, ଡାକ, ଆଉ ଥରେ ମତେ ବାବା ବୋଲି ଡାକ।
ମୁଁ ଡାକିଲା କିନ୍ତୁ ଭୁଲରେ ଡାକିଲି।
ଭୁଲ ନୁହେଁ ମା। ମୋର ବାବା ଡାକ ଶୁଣି ସାରିଲା ପରେ ମୋ ଝିଅ କଥା ମୋର ମନେ ପଡ଼ିଯାଉଛି। କୁଆଡ଼େ ଗଲା, କୋଉଠି ରହିଲା, କେମିତି ରହିଲା, ତା ହିସାବ ମୁଁ ଏପର୍ଯ୍ୟନ୍ତ ରଖିନି ମା, ତା ହିସାବ ମୁଁ ଏପର୍ଯ୍ୟନ୍ତ ରଖିନି।
ତମେ ଆପଣଙ୍କ ଝିଅ କଣ ହଜି ଯାଇଛି?
ନାଇଁ ମା, ହଜି ଯାଇନି। ମୁଁ ଗୋଟାଏ ମହାପାପୀ। ଜାଣି ଶୁଣି ମୋ ସ୍ତ୍ରୀ, ପୁଅ, ଝିଅ ସମସ୍ତଙ୍କୁ ମୁଁ ହଜେଇ ଦେଇଛି। ମୁଁ ଗୋଟେ ମହାପାପୀ ରେ ମା। ମତେ ଠିକ ଦଣ୍ଡ ମିଳିଛି ରେ ମା, ମତେ ଠିକ ଦଣ୍ଡ ମିଳିଛି, ଠିକ ଦଣ୍ଡ।
ମୋ ବାବାଙ୍କୁ ଏତେ ପାଖରେ ପାଇ ମୁଁ ମୋ ପରିଚୟ ଦେଇପାରିଲିନି। କେମିତି ଦେଇଥାନ୍ତି? ଯିଏ ଆମକୁ ପିଲାଦିନୁ ପାଖରୁ ଦୂରେଇ ଦେଇଥିଲେ, ସିଏ କଣ ଆଜି ଆମକୁ ଆଉ ଗ୍ରହଣ କରିଥାନ୍ତେ? ସବୁ ପରେ ମୋ ଶାଶୁ ଘରେ ମୋର ଯୋଉ ପରିସ୍ଥିତି, ନାଇଁ, ମୁଁ ପରିଚୟ ଜମା ଦେବିନି, ଜମା ଦେବିନି।
ଆଉ ଏ ତ ନାନୀ, ତୋ ହାତରେ ଶୁଖା ନାହିଁ, ମଥାରେ ସିନ୍ଦୁର ନାହିଁ, ପୁଣି ଏ ଧଳା ଶାଢୀ।
ଏ, ସେସବୁ କଥା ଛାଡ଼େ। କଥା କହିଲୁ, ତୁ ଏଠି କଣ ପାଇଁ ଆସିଛୁ?
ଆଉ କେମିତି ଆସିନଥାନ୍ତି ତୁ କହୁନୁ? ତୋର ତ କିଛି ଖବର ନାହିଁ କି ଅନ୍ତର ନାହିଁ, ଫୋନ ଟିକେ ବି କରୁନୁ। କେମିତି ମୁଁ ଗାଁଟାରେ ଏକୁଟିଆ ପଡି ରହିଥାନ୍ତି? ଠିକ ବୁଝିପାରୁଛି ନାନୀ, ସେଦିନ ତୋ ଶାଶୁ ସିନା ମିଠା ମିଠା କଥା କହି ମତେ ଘରୁ ବାହାର କରିଦେଲା। ତତେ ଦେଖିଲା ପରେ ମୁଁ ଠିକ ବୁଝିପାରୁଛି।
ତୁ ଆମ ଶାଶୁ କଥା ଛାଡ଼େ, ଆମ ବାବାଙ୍କ ବିଷୟରେ ଶୁଣୁ।
ଆମ ବାବା? ନାନୀ, ଆମ ବାବା କଣ କହିଲୁ?
ସେ ବର୍ତ୍ତମାନ ଘର ଭିତରକୁ ଯାଇଛନ୍ତି।
ଏଇ ଘର ଭିତରକୁ?
ତୁ ନା, ତୋର ତ ଆମ ବାବାଙ୍କ କଥା କିଛି ମନେ ନଥିବ। ଆମ ବାବାଙ୍କ ନାଁ ହଉଛି ମାନଗୋବିନ୍ଦ ମହାପଣ୍ଡିତ। ତୁ ନା, ତୁ ବହୁତ ଛୋଟ ହେଇଥିଲୁ, ବାବା, ତୁ, ମୁଁ, ମା
ଏଣିକି ବକଟେ ବକଟେ ହେଇଥିଲେ ସେମାନଙ୍କୁ ମୁଁ କଟକରେ ଛାଡ଼ି ଦେଇ ଆସିଲି। ଏପର୍ଯ୍ୟନ୍ତ ସେମାନଙ୍କ ଦେଖା ମୁଁ ପାଉନଥିଲି। ହେଲେ ଆଜି ଦେଖି ସାରିଲା ପରେ ସେମାନଙ୍କୁ ମୁଁ ମୋ ପରିଚୟ ଦେଇପାରୁନି। ପରିଚୟ ଦେଇପାରେ ମୁଁ ସେମାନଙ୍କର ବାପା ବୋଲି। କେମିତି ବା ପରିଚୟ ଦେବି? ମୁଁ ତ ମହାପାପୀ। ମୋ ପୁଅ କଣ କରୁଛି ମୁଁ ଜାଣିନି, ହେଲେ ମୋ ଝିଅ ଏଇ ଘରେ ବୋହୂ। ହେଲେ ତା ବୋହୂ ପଡ଼ିଆକୁ ଆଜି କଦର୍ଯ୍ୟ କଦାକାର କରିଦିଆଯାଇଛି। ନା, ଯେମିତି ହଉ ମେଘ ମାରିକି ମଙ୍ଗଳାଙ୍କ ଠାରୁ ମୋ ଝିଅର ବୋହୂ ପଡ଼ିଆକୁ ଆଦାୟ କରିବି, ଯେମିତି ହଉ ଆଦାୟ କରିବି।
ପଣ୍ଡିତେ!
ଜୟ ଭଦ୍ରକାଳୀ।
ବଜରଙ୍ଗବଲି।
ଜୟ ଭଦ୍ରକାଳୀ।
ପଣ୍ଡିତେ, ଆପଣଙ୍କ ସାଙ୍ଗରେ ମୋର ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଅଛି।
କଣ?
ଗୁରୁତ୍ୱପୂର୍ଣ୍ଣ କଥା।
ଗୁରୁତ୍ୱପୂର୍ଣ୍ଣ କଥା?
ଆଜ୍ଞା।
ମୁଁ ତ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଆସିଛି।
ଠିକ ଅଛି, ଆପଣ ଆଗେ କୁହନ୍ତୁ।
ଏ ଘରର ବାସ୍ତୁଶାସ୍ତ୍ର ଦେଖି ମୁଁ ଯାହା ଜାଣିଲି, ଏ ଘରଟା ଯାହା ନାଁରେ ଅଛି, ବିଷୁବ ସଂକ୍ରାନ୍ତି ପୂର୍ବରୁ ସେ ମରିବ। ସେ ଯିଏ ହେଉନା କାହିଁକି, କେହି ତାକୁ ରକ୍ଷା କରିପାରିବେନି। ବିଷୁବ ସଂକ୍ରାନ୍ତି ପୂର୍ବରୁ ସେ ନିଶ୍ଚୟ ମରିବ ହିଁ ମରିବ। ଆଚ୍ଛା ମ୍ୟାଡାମ, ମୁଁ ଗୋଟେ କଥା ଜାଣିବାକୁ ଚାହେଁ, ଏ ଘରଟା କାହା ନାଁରେ ଅଛି? କାହା ନାଁରେ ଏ ଘରଟା ଅଛି କୁହନ୍ତୁ।
ମୋ ନାଁରେ ଅଛି। ପଣ୍ଡିତ, ଆପଣ ହସୁଛନ୍ତି ଯେ?
ତାହେଲେ ଆପଣଙ୍କର ଆୟୁଷ ସରିଗଲା ମ୍ୟାଡାମ।
ନାଇଁ।
ବିଷୁବ ସଂକ୍ରାନ୍ତି ପୂର୍ବରୁ ଆପଣ ନିଶ୍ଚୟ ମରିବେ।
ନାଇଁ ପଣ୍ଡିତ, ନାଇଁ। ମୁଁ ମରିବାକୁ ଚାହେଁନି, ବଞ୍ଚିବାକୁ ଚାହେଁ। ପଣ୍ଡିତେ, ଏହାର କଣ କିଛି ପ୍ରତିକାରର ବ୍ୟବସ୍ଥା ନାହିଁ?
ୟାର ଆଉ କିଛି ପ୍ରତିକାର ନାହିଁ।
କିଛି ବି ଗୋଟେ ଉପାୟ ବାହାର
ବିଷୁବ ସଂକ୍ରାନ୍ତି ପୂର୍ବରୁ ଆପଣ ନିଶ୍ଚୟ ମରିବେ।
ନାଇଁ, ଆପଣ କିଛି ଗୋଟେ ଉପାୟ ବାହାର କରନ୍ତୁ।
କଣ ଆଉ ଉପାୟ?
ବଞ୍ଚେଇ ଦିଅନ୍ତୁ ମତେ।
ଆଁ?
ବଞ୍ଚେଇ ଦିଅନ୍ତୁ।
ତାହେଲେ ଆପଣ ବଞ୍ଚିବା ପାଇଁ ଚାହୁଁଛନ୍ତି?
ହଁ।
ଆଁ? ଆଶା ଅଛି ବଞ୍ଚିବେ?
କି କଥା, ଏ ଦୁନିଆରେ କୋଉ ମଣିଷର ବଞ୍ଚିବାକୁ ଇଚ୍ଛା ନାହିଁ? ଆଶା ନାହିଁ।
ହଁ, ଗୋଟାଏ ବାଟ ଅଛି।
କୁହନ୍ତୁ।
ଗୋଟାଏ ବାଟ କଣ କି, ବିଷୁବ ସଂକ୍ରାନ୍ତି ପୂର୍ବରୁ ଏ ଘରଟାକୁ ଆଉ କାହା ନାଁରେ will କରିଦିଅନ୍ତୁ।
କଣ କହୁଛନ୍ତି ଆପଣ?
ଆପଣ ବଞ୍ଚିଯିବେ।
ଆଉ କୋଟି କୋଟି ଟଙ୍କାର ପ୍ରପର୍ଟି ଆଉ କାହା ନାଁରେ will କରେଇଦେବି? ଇମ୍ପସିବଲ।
ତାହେଲେ ଆପଣ ମରିବେ। ବିଷୁବ ସଂକ୍ରାନ୍ତି ପୂର୍ବରୁ ଆପଣ ନିଶ୍ଚୟ ମରିବେ।
ମୁଁ ମରିବାକୁ ଚାହେଁନି, ବଞ୍ଚିବାକୁ ଚାହେଁ।
କଥା ହଉଛି କଣ କି, ଆପଣ ଯାହା ନାଁରେ will କରିବେ ସେ ତ ମରିବ। ଆପଣ ବ୍ୟସ୍ତ କାହିଁକି ହଉଛନ୍ତି? ପୁଣି ସମସ୍ତେ ତ ଚାଲିଯିବନି।
ଫାଇନାଲି।
ହଁ, ଆପଣଙ୍କର ଶତ୍ରୁ କିଏ କହିଲେ? କାହାକୁ ଏ ଦୁନିଆରୁ ଆପଣ ହଟେଇବା ପାଇଁ ଚାହୁଁଛନ୍ତି?
ସେଇ ଝାନ୍ସୀକୁ।
ତାହେଲେ ଝାନ୍ସୀ ନାଁରେ ଘରଟାକୁ will ଆପଣ କରିଦିଅନ୍ତୁ।
ଠିକ ଅଛି, ଆପଣଙ୍କ କଥା ତ ମୋ ପାଇଁ ବେଦରକାର। ଆସନ୍ତା କାଲି ଏ ଘରଟାକୁ ମୁଁ ଝାନ୍ସୀ ନାଁରେ will କରିଦେବି।
ବାସ୍, ତା କାମ ସଫା ହେଇଯିବ।
ହେଲେ ପଣ୍ଡିତେ, ମୋ ଝିଅର ପ୍ରୋବ୍ଲେମ ଏପର୍ଯ୍ୟନ୍ତ ସରୁନି।
କଣ ହେଇଛି? କଣ ପୁଣି କଣ?
କଣ ହେଇଛି ପଚାରୁନାହାନ୍ତି? ସେ ବଳଭଦ୍ର ପ୍ରକୃତରେ ଆଉ କେହି ନୁହଁ, ଜଗନର ବଡ ଭାଇ, ଯୋଉ ଜଗନକୁ ମୋ ଝିଅ ଭଲ ପାଉଥିଲା। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେ ହାରାମଜାଦା ବଳଭଦ୍ର ଏପର୍ଯ୍ୟନ୍ତ ମରିନି।
ଆଁ?
ମରୁନି ସେଟା।
ମରୁନି?
ନା।
କାଇଁ ମଲା ନାହିଁ?
ସେଟା ଆପଣ କହିବେ ନା।
ତାର ମରିବା କଥା।
ସେଇ କଥା ତ ଆପଣ ମତେ କହିଥିଲେ କରିବାକୁ।
ହଁ, ମରିବା କଥା ମୁଁ
ନହେଲେ ମୋ ଝିଅ କିଏ, ସିଏ କିଏ?
ହଁ, ମୋ ଗଣନା ତ ଯଦି ଭୁଲ ହବନି।
ନା, ଆପଣ ଗଣନା କୋଉଠି ଭୁଲ କରିଛନ୍ତି?
ନା, ମୋ ଗଣନା। ତାପରେ ସ୍ୱପ୍ନର ଜାତକ ସିଏ କହୁଥିଲା ସେ ମରିବା କଥା।
ତାହେଲେ ମଲାନି କାହିଁକି?
ମଲା ନାହିଁ କାହିଁକି? ଅସୁବିଧା କଣ ହେଲା?
ମୁଁ ତ ସେଇ କଥା ଭାବୁଛି।
ଆଚ୍ଛା, ମୁଁ ଗୋଟେ କଥା ଜାଣିବାକୁ ଚାହେଁ, ଆପଣଙ୍କ ଝିଅ ବର୍ତ୍ତମାନ କୋଉଠି ଅଛି?
ମାନେ?
ବଳଭଦ୍ର ତାକୁ ଘରକୁ ନେଲାଣି ନା ଭଡା ଘରେ ରଖୁଛି?
ନାଇଁ, ଘରକୁ ନେଇଛି ସତ। କିନ୍ତୁ
ତାହେଲେ ପୁଣି କଣ ଗଣ୍ଡଗୋଳ କରିଦେଇଛ ଆଉ କଣ?
ନାଇଁ, ଗଣ୍ଡଗୋଳ ମୁଁ କିଛି କରିନି।
ଆଉ?
କଥାଟା ହଉଛି, ତା ସଉତୁଣୀ ତାକୁ ଘର ଭିତରକୁ ପଶିବାକୁ ଦଉନି।
ବସିବାକୁ ଦଉନି?
ନା।
ତା କୋଉଠି ବର୍ତ୍ତମାନ ଅଛି କୋଉଠି?
15 ଦିନ ହେଲାଣି ମୋ ଝିଅ ତାଙ୍କ ଗୁହାଳ ଘରେ ରହୁଛି। ଆପଣ ହସୁଛନ୍ତି?
ତାର ସେଠି ରିଫ୍ଲେକ୍ସନ ହଉଛି।
ଆପଣ ହସୁଛନ୍ତି?
ଆରେ ହସିବିନି? ସ୍ୱପ୍ନା ତ ଏପର୍ଯ୍ୟନ୍ତ ବଳଭଦ୍ର ଘରର ଏଉଠି ମଧ୍ୟ ନେଇଗଲାଣି।
ଯିଏ ଯୋଉଭଳିଆ କରିବ
ଚଉରା ବେଳେ ସଦସ୍ୟତା ଦେଲାଣି। ବଳଭଦ୍ର ଏପର୍ଯ୍ୟନ୍ତ ତା ଘରେ ବ୍ୟବସ୍ଥା କରୁଛି?
ନା। ନା।
ତା ସେ କରିବ କେମିତି? ବୋହୂ ପ୍ରେମରେ କରିନା କରିବ କେମିତି?
ତାହେଲେ କଣ କରାଯିବ?
ଏ ସବୁ ଦାୟିତ୍ୱ କାହାର?
ବଳିଆର।
ବଳିଆ ଦାୟିତ୍ୱ। ତାପରେ ତମର ବି ଟିକେ ଦାୟିତ୍ୱ ନାହିଁ?
ମୋର ଦାୟିତ୍ୱ ନାହିଁ?
ଆଉ ଦାୟିତ୍ୱ ଥିଲେ ଏପର୍ଯ୍ୟନ୍ତ ଯାଇଥାନ୍ତା।
ଆପଣ ମତେ ଯାହା କହୁଛନ୍ତି, ମୁଁ ତାକୁ ସେଇଆ କହିକି କରୁଛି।
ଯେମିତି ହଉ ସ୍ୱପ୍ନାର 7 ଦିନ ପାଇଁ ବୋହୂ ପଡିବା ଦରକାର। ତାପରେ ଯାଇକିରି ସେ ବଳଦା କରିବ ହେଲା। ମୁଁ ତ କହି ଯାଉଛି, ଯଦି କିଛି ଅସୁବିଧା ହୁଏ ତାହେଲେ ମତେ ଫୋନ କରିବ।
ଫୋନ କରିବ।
ବାସ୍।